ମୋର୍ ମାମୁଁ ଲାଗେ, ସେମାନେ ଯାଇଥିଲେ କପଡ଼ା ଶୁଖେଇ। ସେନୁ ସେ କପଡ଼ା ଶୁଖାବାରୁ ଦୌଡ଼ି ହେଲା ଆରୁ ସେ ଚାବି ଦେଲେ। ଆଉ ତାପରେ ଚାବୁଛି ଚାବୁଛି ବୋଲି ଗୋଟେ ମାତା ଡାକିଦେଲା, ସବୁ ଦୌଡ଼ି ଗଲୁ ଆଜ୍ଞା। ଆଉ ତାପରେ ଦୌଡ଼ି ଗଲାକେ ଛଡ଼େଇଲାକେ ବି ହେତ୍କି ଲୋକେ ପୁରା ଆଘାତ କରି ଆର୍ ଦୌଡ଼ି ହଉଥିଲା। ସିଆଡ଼ୁ ଆସିଲେ ପଟେ ଚାବଲା ଖାଲି, ଆଉ ପରେ ଦୁଇ ପଟ ସେନୁ ଯୁଡ଼ି ହେଇଗଲେ ଆଜ୍ଞା। ତିନି ପଟ ଥିଲେ ଯେ ପଟେ ଚାବୁଛି ଆରୁ ଦୁଇ ପଟ ନାଇଁ ଚାବବାର୍। ନାଇଁ ଆଜ୍ଞା, ଆମେ ନାଇଁ ଦେଖି, ସିଆଡ଼ୁ ଧରଲେ, ଇଆଡ଼େ ନାଇଁ ଆସି ଧରବାର୍ ଲୋକ। ହଁ, ବସ୍ତି ଭିତରକେ ସିଆଡ଼େ ପଲାଲେ ଯେ ସିଆଡ଼େ ଧରିଥିବେ, ନାଇଁ ଦେଖି। ଡର ଲାଗୁଛି, ଡର ଲାଗୁଛି ଆଜ୍ଞା। ବାହାରବାକେ ଆମକୁ ବହୁତ ଡର ଲାଗୁଛି। ଆଉ ବି ଦୁଇ ପଟ ଥିଲେ ଯେ ସେମାନେ ବି ଚାବି ପାରନ୍ ବୋଲିକରି ଟିକେ ଭୟ ଲାଗୁଛି। ହଁ ଆଜ୍ଞା, ଟାଉନ୍ ଭିତରେ ଟିକେ ମାଙ୍କଡ଼ ଚାବାଟା ଆଶ୍ଚର୍ଯ୍ୟ ଲାଗଲା ଆଜ୍ଞା। ଆମେ ଟିକେ ଏମିତି ଗାଁ ଗହଳି ନା ଚାବାଟା ଦେଖିଥିନୁ, ଟାଉନ୍ରେ ନାଇଁ ଚାବବାର୍ କଥା। ଏତ୍କି ସବୁ ସୁରକ୍ଷା ଥିବାରୁ ବି ଚାବୁଛେ ବୋଲେ ଏଇଟା ଟିକେ ଆଶ୍ଚର୍ଯ୍ୟ କଥା ଟିକେ।
ବଚା କଥା ମୁଇଁ ବି ଏଇଟା ଅଲେଖ ମଠ ସବୁବେଳେ ଆଇସି ଆର୍ ଆଜି ବି ଆସିଥିଲି ଆମର ଭକ୍ତମାନଙ୍କ ସାଙ୍ଗେ ମିଶବା ଲାଗି, ଭକ୍ତମାନଙ୍କ ସାଙ୍ଗେ ମିଶବା ଲାଗି ଆସିଥିଲି। ମୁଇଁ ଆସିବା ପୂର୍ବରୁ ଟିକେ ଶୁଣିବାକୁ ପାଇଲି ଯେ ନାଇଁ, ଆମର ପଡ଼ା ଗୋଟେ ନେସନ, ଆମର ପଡ଼ାରେ ହନୁ ଗୋଟେ ତାର ମାଇଣ୍ଡ ଖରାପ ହେଇକରି ସେ ନିଶ୍ଚୟ ସବୁ ଲୋକ ଚାବି ଦେଉଛେ ସେ, ଆରୁ ବହୁତ ଲୋକ ଚାବି ସାରିଲାନ ବୋଲିକରି ଏନ୍ତା ମୁଇଁ ଶୁଣିବାକୁ ପାଇଲି। ତଥାପି ଆସିଲି ଅଲେଖ ମଠରେ, ମୁଇଁ ପ୍ରଭୁଙ୍କ ଦର୍ଶନ ପାଇଲି। ଦର୍ଶନ ପାଇକରି ତାପରେ ଭକ୍ତମାନଙ୍କ ସାଙ୍ଗେ ଆମେ ଶ୍ରବଣ କରାକରି ହେଉଥିଲୁ। ଆର୍ ସେତ୍କି ବେଳକେ ସେ ଟପିକ୍ଟା ଆମେ ପକାଲି। ପକାଲା ପରେ ହଠାତ୍ କହିଛୁ, ତାପରେ ହଠାତ୍ ସେ ହନୁଟା ଆମର ଜଣେ ବାବା ମଠ ଉପରେ ଥିଲେ, ତାଙ୍କେ ଆସିକରି ସେ ସାଙ୍ଗେ ସାଙ୍ଗେ ଆଟାକ୍ କଲା, ସାଙ୍ଗେ ସାଙ୍ଗେ ସେ ଚାବି ଦେଲା। ଚାବି ଦେଲାରୁ ଆମେ 10-20 ଜଣ ଗଲୁ, ତାଙ୍କେ ନିଶ୍ଚୟ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ପରେ, ଛଡ଼ା ଦେଲା ପରେ ସେ ଫେର୍ ଆର୍ ଥରେ ନିଶ୍ଚୟ ସେ ଡେଇଁ କରି ପଳେଇ ଆସିଲା। ଡେଇଁ କରି ପଳେଇ ଆସିଲା ପରେ ତାପରେ ମୁଁ ବି ସେ ଛାତରୁ ଯେତିକି ତଳକେ ଆସୁଥିଲି, ତଳକେ ଆସିଲା ବେଳକେ ହଠାତ୍ ତାର ମାନେ ସେ ମାନେ ଏତେ ପବନ ବେଗରେ ସେ ଧାଇଁ ଆସିଲା ଯେ ସେଇଟା କହି ନି ହୁଏ। ହଠାତ୍ ଆସିକରି ମୋତେ ନିଶ୍ଚୟ ସେ ମୋର୍ କାନେ ଚାବି ଦେଲା। ତାପରେ ସେନୁ ମୋର୍ ଗୋଡ଼ ବି ଆଘାତ ହେଇଯାଇଛେ। ଏନ୍ତା ସବୁ ହେଇକରି ଆମେ ହସ୍ପିଟାଲକେ ବି ଯାଇଥିଲୁ, ହସ୍ପିଟାଲରେ ଟ୍ରିଟମେଣ୍ଟ ଲାଗି ଯାଇଥିଲୁ। ହସ୍ପିଟାଲରେ ବି ମିନିମମ୍ ବି 30-40 ଜଣ ଯାଇଥିଲେ ନା, ଘରେ ଘରେ ଯାଇକରି ସେ ହନୁଟା ଚାବିଛେ।
ଆର୍ ଏନେ ଆମେ ପୂର୍ବାପରମରେ ଆଇସୁଁ, ଯେତେ ସାଧୁ ସନ୍ଥ ଭକ୍ତବୃନ୍ଦମାନେ ଆଇସୁଁ। ଆଜିର ଘଟଣାକେ ମୁଇଁ ଛାଞ୍ଚ ଉପରକେ କପଡ଼ା ଟିକେ ଶୁଖେଇ ନେଇଥିଲି। ସେ ହନୁଟା ଆସିକରି ଛାଞ୍ଚ ଉପରେ ଥିଲା। ମୋତେ ଯେନ୍ତା ଦେଖିଲା ଦୌଡ଼ି ଆସିଲା, ଦୌଡ଼ି ଆସିଲା, ମୁଇଁ ଟିକେ ଏମିତି ଅନୁଭବ ନେଇ କରିପାରିନି। ଦୌଡ଼ି ଆଇଲା, ମୁଇଁ ପଲେଇ ଯାଇଥିଲି ଭଲ ଥିଲା। ଦୌଡ଼ି ଆଇଲା, ଉପରେ ଯେତେ ବଗି ଦେଲା ତ ମୁଡ଼େ ଚାବି ଦେଲା। ମୁଡ଼େ ଚାବି ତାରପରେ ତାର ହାତକେ ଧରିଦେନି, ହାତକେ ତାର ହାତରେ ଜୋର କରି ମାରିଦେଲା, ଚାବି ଦେଇଛି। ତ ହାତ ବି ଜୋର କଟି ଯାଇଛେ ଆଉ ମୁଣ୍ଡରେ ବି ଖୁବ୍ ଆଘାତ ହେଇଛେ। ଥିଲା ଗୋଟେ ମାଙ୍କଡ଼ ଥିଲା ନା, ଆର୍ ବାକିଟା ମାନେ ମୁଇଁ ତ ଦେଖି ଗୋଟେ ମାଙ୍କଡ଼ ଥିଲା, ମତେ ଆକ୍ରମଣ କଲା ଗୋଟେ ମାଙ୍କଡ଼ ଏକା। ଆଶ୍ରମରେ ଆର୍ ଗୋଟେ ଆମର ପିଓ ମିଲୁ, ତାଙ୍କ ସେ ମୋର୍ ମୋତେ ଦେଖିଲା, ସେ ଦୌଡ଼ିଗଲା, ତାକେ ଫେର୍ କାନରେ ଚାବି ଦେଇଛି। ଆଉ ମୋ ଠାରୁ ଦୁଇ ଲୋକ ଚାବିଲା, ଆର୍ ବାକି ତ ବାହାରେ 35 ଲୋକ ଚାବି ଦେଇଛେ ବୁଆ।